ବଧେଇ। ଏବେ ଏ ସମ୍ପର୍କରେ ସମ୍ୟକ ସୂଚନା ଦେବେ ଆମ କାର୍ଯ୍ୟକାରୀ ସମ୍ପାଦକ।
ମୁଖ୍ୟ ଅତିଥି ପ୍ରଫେସର ଡକ୍ଟର ବିଜୟ କୁମାର ଶତପଥୀ ମହୋଦୟ, ସମ୍ପାଦକ ପୁରସ୍କାର ଦ୍ୱାରା ସମ୍ବର୍ଦ୍ଧିତ ହୋଇସାରିଛନ୍ତି ଏବଂ ଆମ ସହିତ ଅଛନ୍ତି ଏବଂ ସାମ୍ବାଦିକତା କ୍ଷେତ୍ରରେ ବହୁତ ନାଟକ ଗବେଷଣା କ୍ଷେତ୍ରରେ ଭାବରେ ସମ୍ପାଦକ ଆମେ ସମ୍ମାନିତ କରୁଛେ। ସେ ଅବକାଶରେ ଆଜି ଅଖିଳ ସୁନାର ମହୋଦୟ ଏବଂ ସକାଳ ସମ୍ପାଦକ ସକାଳ।
ଧାମଶାଳା ସାହିତ୍ୟ ସମାଜ ହେଉଛି ମୋର ମାଟିର ସାହିତ୍ୟ ପତ୍ରିକା ଏବଂ ଏଇଥିରେ ମୋର ସେଇ ଲେଖକମାନଙ୍କର ଲେଖା ପଢ଼ିକିରି ମୁଁ ଆଜି ଏଇ ସ୍ତରରେ ପହଞ୍ଚିଛି। ଏବଂ କେବଳ ଏଇଟା ଯେ ନୁହେଁ, ସଦାବେଳେ ଗୋକର୍ଣ୍ଣିକା ସାହିତ୍ୟ ସମାଜ ମୋତେ ସ୍ନେହ, ଶ୍ରଦ୍ଧା, ଆନ୍ତରିକତା ଦେଇ ଆସିଛି। 2008 ମସିହାରେ ଯେତେବେଳେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲି, ସେତେବେଳେ ମଧ୍ୟ ପ୍ରଥମ କରିକିରି, ଓଡ଼ିଶାରେ ପ୍ରଥମ କରିକିରି ମୋତେ ସମ୍ବର୍ଦ୍ଧିତ କରିଥିଲେ। ଏବଂ ଶାରଳା ପୁରସ୍କାର ପାଇଲା ପରେ ଯେଉଁଟା ଭୁବନେଶ୍ୱରରେ ଯେଉଁ ରୋମାଞ୍ଚ ମୋ ଭିତରେ ନଥିଲା, ଶାରଳାର ମଞ୍ଚରେ ଆଜିର ମୋର ଆତ୍ମୀୟ ଜ୍ଞାତି, ଗାଁ ଲୋକ, ସାହିତ୍ୟିକ ବନ୍ଧୁ ପରିଜନ ଯେଉଁମାନେ ଯେଉଁ ଶ୍ରଦ୍ଧାର ଫୁଲ ମୋତେ ଏଠି ଗୋକର୍ଣ୍ଣିକା ଯେଉଁ ଅନୁଷ୍ଠାନର ଆନୁକୂଲ୍ୟରେ ଆଣିକିରି ଏଇ ଯେଉଁ ମୋତେ ଦେଲେ, ପ୍ରୟୋଗ କଲେ, ମୁଁ ବହୁତ ଗର୍ବିତ, ଉତ୍ଫୁଲ୍ଲିତ, ଆନନ୍ଦିତ ଏବଂ କୃତଜ୍ଞ।